Hi everyone, welcome back to my channel. ମୁଁ ଆଜି ପ୍ରଥମାଷ୍ଟମୀ ପାଇଁ ସ୍ପେଶାଲ ହଳଦୀ ପତ୍ରର ପିଠାର ରେସିପି ନେଇ ଆସିଛି। ମୁଁ କେମିତି ହଳଦୀ ପତ୍ର ପିଠା କରୁଛି ଦେଖନ୍ତୁ। ଆଉ ଏଇ ଯେଉଁମାନେ ଜାଣିନାହାନ୍ତି, ଏଇ ଉପାୟରେ ହଳଦୀ ପତ୍ର ପିଠା କରନ୍ତୁ। ମୁଁ ପ୍ରଥମେ ହଳଦୀ ପତ୍ରକୁ କାଟିକି ଭଲ ଭାବେ ଧୋଇ ନେଇଛି। ଏଠି ମୁଁ ପିଠଉକୁ ଲୁଣ ଗୋଳେଇକି ରଖିନେଇଛି। ଦେଖନ୍ତୁ, ଏମିତି ମୋଟାର ପିଠଉଟି ରଖିବେ। ଏଠି ମୁଁ ନଡ଼ିଆ ପୁର ନେଇଯାଇଛି, ନଡ଼ିଆ ଆଉ ଛେନାର ପୁରଟି। ଯଦି ପୁରର ରେସିପି ଜାଣିବାକୁ ଚାହୁଁଛନ୍ତି, କାକରା ପିଠା ଯେ ମୁଁ ବନେଇଥିଲି ସେଇଥିରେ ଦେଖିବେ, ପୁର ରେସିପି ବି ଅଛି। ପୁର ନେଇଛି। ଦେଖ, ଏଇଠି ଗୋଟେ ମୁଁ ଡିସ୍ରେ ଗୋଟେ ପାଣି ନେଇଯାଇଛି, ଅଧା ଯାଏଁ, ଗୋଟେ ବଡ଼ ଡିସ୍ର ଅଧା ଯାଏଁ ପାଣି ନେଇଛି। ଏବେ ମୁଁ ଏଥିରେ ଗୋଟେ କପଡ଼ାଟେ ପ୍ରଥମେ ଗୁଡ଼େଇବା, ଦେଖାଉଛି ମୁଁ। ଡିସ୍ରେ ଗୋଟେ କପଡ଼ାଟେ ଗୁଡ଼େଇ ଦେଇଛି, ଦେଖନ୍ତୁ। ତାପରେ ଆମେ ପିଠାକୁ ରଖିବା। ପ୍ରଥମେ ପାଣିଟାକୁ ଫୁଟେଇବା ପାଇଁ ଛାଡ଼ିଦେବା। ପାଣି ପ୍ରଥମେ ଫୁଟୁ। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ପତ୍ର ନେଲି। ଏଥିରେ ପିଠାକୁ ଦେଖନ୍ତୁ ମୁଁ କେଉଁଭଳି ଭାବରେ ଦେଉଛି।
ବାବା, ବାବା, ବାବା।
ସେ ପୁର ଦେଇଦେବା। ଏଇଭଳି ଭାବରେ ଆମେ ସବୁତକ ପିଠାକୁ ଗଢ଼ି ନେବା। ଏଇଭଳି ଭାବେ ଆମେ ସବୁତକ ପିଠା ଗଢ଼ି ନେବା। ଦେଖନ୍ତୁ, ମୁଁ ଏଥିରେ ଏବେ ସବୁତକ ପିଠାକୁ ରଖିଦେଇଛି, ପିଠା ରଖିଛି। ଏବେ ଆମେ ୟାକୁ ଗୋଟେ ଢାଙ୍କୁଣୀ ଦେଇକି 15 ମିନିଟ୍ ପାଇଁ ଘୋଡ଼େଇ ଦେଇକି ଦେଖିବା। ସିଝିବା ପାଇଁ ୟାକୁ ଛାଡ଼ିଦେବା। ତା ଭିତରେ ଫୁଟିକି ବାମ୍ଫରେ ସିଝିବ। ମୋର 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, 15 ମିନିଟ୍ ଭିତରେ ମୋର ପିଠା ପୁରା ସିଝି ଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୋର ପିଠା ଏବେ ଏତିକି ରେଡ଼ି ହେଇଯାଇଛି। ତାପରେ ଏହିପରି ଭାବରେ ଆମେ ବାକି ତକ ପିଠା ଗୁଡ଼ାକ ସବୁ କରିନେବା। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି, ବଢ଼ିଆ ସିଝିଛି ବି। ଏହିପରି ଉପାୟରେ ଯେଉଁମାନେ ଜାଣିନାହାନ୍ତି ଏଣ୍ଡୁରି ପିଠା, ନିଶ୍ଚିତ ଭାବରେ ବନେଇକିନା ଖାଆନ୍ତୁ। ପ୍ରଥମାଷ୍ଟମୀର ଏଇଟା ସ୍ପେଶିଆଲ ପିଠା, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଆଉ ଏହିପରି ଉପାୟରେ ପିଠା କରିକି ଖାଆନ୍ତୁ। ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।